ତ ଦେଖନ୍ତୁ ଭାଇମାନେ, ଏହା ଏକ ଏମିତି ଆପ୍ଲିକେସନ୍, ଏଥିରେ ଚାହିଁଲେ ଆପଣମାନେ 500 ଟଙ୍କା, 100 ଟଙ୍କା, 200 ଟଙ୍କା ଏମିତି କିଛି ଭାବରେ ଆପଣମାନେ ନେଇପାରିବେ, ହେଲା। ତ ଆପଣମାନେ ସେ ବି ଯଦି ବି ନେଇପାରିବେନି, ଆମ ତରଫରୁ ଆପଣମାନଙ୍କୁ 50 ଟଙ୍କା ମିଳିଯିବ। ଓକେ, ତ କ'ଣ କରିବେ ଦେଖନ୍ତୁ, ଟେଲିଗ୍ରାମରେ ନହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଥିବ, ଲିଙ୍କ୍କୁ କ୍ଲିକ୍ କରିବେ ଆଉ ପ୍ଲେ ଷ୍ଟୋରରୁ ଆପ୍ଟାକୁ ଇନଷ୍ଟଲ୍ କରିଦେବେ। କିଛି କାମ ଲାଗିବନି, ଜଷ୍ଟ 5 ମିନିଟ୍ର କାମ। 5 ମିନିଟ୍ରେ ଆପଣମାନଙ୍କୁ 50ରୁ 500 ଟଙ୍କା ପର୍ଯ୍ୟନ୍ତ ମିଳିଯିବ, ହେଲା। ତ ଫୁଲ୍ ପ୍ରୋସେସଟା ଆପଣମାନଙ୍କୁ ବତେଇବି, ଆପଣମାନେ ଭିଡ଼ିଓଟିକୁ ଭଲ କି ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଆପ୍ଟା ଡାଉନଲୋଡ଼ ହେଇଗଲା ପରେ ଏହାକୁ ଓପନ୍ କରିବେ। ଏଠାରେ ଆପଣମାନଙ୍କୁ ସାଇନ୍ ଅପ୍ରେ 100 ଟଙ୍କାରୁ ନେଇକି 300 ଟଙ୍କା, 400, 500 ଟଙ୍କା ପର୍ଯ୍ୟନ୍ତ ମିଳିବ। କିନ୍ତୁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କୁ କେମିତି କଲେ କ'ଣ ସବୁ ମିଳିବ, ହେଲା। ଆପ୍ ଇନଷ୍ଟଲ୍ ହେଇଗଲା ପରେ ଏଠାରେ କ'ଣ କରିବେ? ଏଟା ଯେଉଁ କୋଟ୍ ଅଛି, କୋଟ୍କୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ ଲଗ୍ଇନ୍ ଅଛି, ଲଗ୍ଇନ୍କୁ କ୍ଲିକ୍ କରିଦେବେ। ଏଠାରେ ଲଗ୍ଇନ୍କୁ କ୍ଲିକ୍ କଲା ପରେ ନିଜର ମୋବାଇଲ୍ ନମ୍ବର ଦେଇଦେବେ, ଗେଟ୍ ଓଟିପିକୁ କ୍ଲିକ୍ କରିବେ, ଓଟିପି ଆସିଯିବ, ମୋବାଇଲ୍ ନମ୍ବରରେ ଭେରିଫାଏ ହେଇଯିବ, ହେଲା। ଦେଖନ୍ତୁ, ମୋବାଇଲ୍ ନମ୍ବରଟା ଆପେ ଆପେ ଭେରିଫାଏ ହେଇଯିବ, ହେଲା। ତାପରେ ଏଠାରେ ଦେଖନ୍ତୁ ଷ୍ଟାର୍ଟ KYC ଲେଖିଛି। ଏଠାରେ ଜଷ୍ଟ ଖାଲି ଆଧାର କାର୍ଡ଼ ଲାଗିବ, ପାନ୍ କାର୍ଡ଼ ଲାଗିବ ଆଉ ଗୋଟେ ସେଲ୍ଫି ଲାଗିବ, ଆଉ କିଛି ବି ଲାଗିବନି, ହେଲା। ଷ୍ଟାର୍ଟ KYCକୁ କ୍ଲିକ୍ କରିଦେବେ। ଏଠାରେ ଆଧାର ନମ୍ବର କହିଛି, ଆଧାର ନମ୍ବରଟା ଦେଇଦେବେ, ହେଲା। ଆଧାର ନମ୍ବରଟା ଦେଇ ସାରିଲା ପରେ ଭେରିଫାଇକୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଆଧାର ନମ୍ବରରୁ ଗୋଟେ OTP ଆସିବ, OTPଟା ଦେଇଦେବେ, ହେଲା, ଆଧାର ଭେରିଫାଏ ପାଇଁ। ତାପରେ ପ୍ୟାନ୍ କାର୍ଡ଼ ଅପଲୋଡ଼, ପ୍ୟାନ୍ କାର୍ଡ଼ର ନମ୍ବରଟା ଜଷ୍ଟ କେବଳ ଦେଇଦେବେ, ଆଉ କିଛି ବି ଲାଗିବନି। ପ୍ୟାନ୍ କାର୍ଡ଼ର ନମ୍ବରଟା ଏଠାରେ ଦେଇଦେବେ, ପ୍ୟାନ୍ ନମ୍ବରଟାକୁ ସବମିଟ୍ କରିଦେବେ, ଇନଷ୍ଟାଣ୍ଟ ହେଇଯିବ, କିଛି ବି କରିବାକୁ ପଡ଼ିବନି। ଏଠାରେ ଗୋଟେ ସେଲ୍ଫି ଜଷ୍ଟ ନେବେ, ହେଲା। ଏଠାରେ ଦେଖନ୍ତୁ, ଏଇ ଆଇସ୍ ଯେଉଁ ତଳରେ ବାହାରିଛି ଆଖିଟା, ସେ ଆଖିଟା ଯେମିତି କରୁଛି ସେମିତି ଆପଣମାନେ ଟିକେ କରିଦେବେ। ଏଠାରେ ଫେସ୍କୁ ରଖିବେ ସାର୍କିଲରେ ଆଉ ଏଇ ଆଖି ଯେମିତି କରୁଛି ସେମିତି ଟିକେ କରିଦେବେ, ହେଲା। ଇନଷ୍ଟାଣ୍ଟ ଆପଣମାନଙ୍କର KYC verify ହେଇଯିବ। ଦେଖନ୍ତୁ, ଇନଷ୍ଟାଣ୍ଟ ଆପଣମାନଙ୍କର KYC ହେଇଗଲା, ହେଲା। ତ ଏଠାରେ ଆପଣମାନେ ଟିକେ ୱେଟ୍ କରିନେବେ, ଏଠାରେ ଗୋଟେ ନୋଟିଫିକେସନ୍ ଆସିବ KYC success ହେଲା ବୋଲି, ହେଲା। ଯଦି ବି ନ ଆସିବ କିଛି କଥା ନାହିଁ, ଏଟା ଆପେ ଆପେ ହେଇଯିବ। ତାପରେ ଦେଖନ୍ତୁ କେମିତି ପଇସା ଆପଣମାନେ ଆର୍ନ କରିପାରିବେ। ଏଠାରେ ଦୁଇ ଗୋଟି ଅଫର୍ ଅଛି। ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣମାନେ ଯଦି ଦେଖନ୍ତୁ 2% extra referral cashback on your first order, ମାନେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ କାହାକୁ ରେଫର୍ କରିବେ, ହେଲା, ମନେ କରନ୍ତୁ 10 ଜଣଙ୍କୁ ଯଦି ରେଫର୍ କରିଲେ ତାହେଲେ 20 ଡଲାର ମିଳିବ ଆପଣମାନଙ୍କୁ। ଆଉ ଯଦି 20 ଡଲାର 20 ଜଣଙ୍କୁ ରେଫର୍ କରିବେ, 40 ଡଲାର ମିଳିବ। ତ ସେଟା ଛାଡ଼, ଆପଣମାନେ ରେଫର୍ କରିପାରିବେନି ସେମିତି କିଛି। ତ ସାଇନ୍ ଅପ୍ରେ କେମିତି ପଇସା ମିଳିବ ଦେଖନ୍ତୁ, ଏଠାରେ ପୋର୍ଟଫୋଲିଓକୁ ଆସିଯିବ। ପୋର୍ଟଫୋଲିଓକୁ ଆସିଗଲା ପରେ ଏଠାରେ ଦେଖନ୍ତୁ ଆଡ଼୍ ମନି ଅଛି, ଆଡ଼୍ ମନିକୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପଣମାନଙ୍କର ଫୋନ୍ପେ, ହଁ, ଫୋନ୍ପେର UPIଟା ଏଠାରେ ଦେଇଦେବେ। ଫୋନ୍ପେର UPI ଆଇଡ଼ିଟା ଏଠାରେ ଦେଇଦେଇକି କଣ୍ଟିନ୍ୟୁ ଟୁ ଆଡ଼୍ ମନିକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଦେଇଦେଲା ପରେ ଏଟା ଗୋଟେ UPI ID ଆପଣମାନଙ୍କୁ ଦେଇଦେବ, ହେଲା। ଏଇ UPI ଆଇଡ଼ିଟାକୁ କ'ଣ କରିବେ? ଏଠାରେ ଦେଖନ୍ତୁ କପିକୁ କ୍ଲିକ୍ କରିଦେବେ, ହେଲା। କପିକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଫୋନ୍ପେଟାକୁ ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ଏଟା ଫୋନ୍ପେ ଓପନ୍ ହେଇଗଲା। ଏଟା ଦେଖନ୍ତୁ ଟୁ UPI ID ଅଛି, ହେଲା। ଏଇ ଟୁ UPI ଆଇଡ଼ିକୁ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେଉଁ UPI ଆଇଡ଼ିଟାକୁ କପି କରିଛନ୍ତି ତାହାକୁ ଏଠାରେ ପେଷ୍ଟ କରିଦେବେ, ହେଲା। ପେଷ୍ଟ କରି ସାରିଲା ପରେ ହଁ, ଏଠାରେ ଦେଖନ୍ତୁ ଏଇ UPI ଆଇଡ଼ିକୁ କ୍ଲିକ୍ କରିବେ, ଆଡ଼୍ UPI ଅଛି, ଆଡ଼୍ UPIକୁ କ୍ଲିକ୍ କରିବେ। ଏଠାରେ ଯେଉଁ UPI ID copy କରିଛନ୍ତି ସେଇ ଆପ୍ରୁ ଏଠାରେ ଆପଣମାନେ ପେଷ୍ଟ କରିଦେବେ। ତାପରେ ଭେରିଫାଏକୁ କ୍ଲିକ୍ କରିଦେବେ। ଏଠାରେ ଭେରିଫାଏକୁ କ୍ଲିକ୍ କଲା ପରେ ସେଭ୍କୁ କ୍ଲିକ୍ କରିଦେବେ। ତାପରେ ଏଠାରେ 110 ଟଙ୍କା କରିବେ, ହେଲା। ଦେଖନ୍ତୁ, ଆପଣମାନେ ଯଦି ଏଠାରେ 110 ଟଙ୍କା କିମ୍ବା 100, 200 ଟଙ୍କା କରୁଛନ୍ତି ତ ଆପଣମାନଙ୍କୁ କିଛି ବି ସାଇନ୍ ଅପ୍ ରିୱାର୍ଡ଼ ମିଳିବନି। ଆପଣମାନେ ଯଦି 3300 ଟଙ୍କା ଆଡ଼୍ କରିବେ ଆଉ 22 ଆଡ଼୍ କରିବେ ତାହେଲେ ଆପଣମାନଙ୍କୁ କ'ଣ ମିଳିବ ନା 100 ଟଙ୍କା ମିଳିବ। ଆଉ ଆପଣମାନେ ଯଦି 15,000 ଟଙ୍କା କରୁଛନ୍ତି ତାହେଲେ ଆପଣମାନଙ୍କୁ 500 ଟଙ୍କା ମିଳିଯିବ, ହେଲା। ତ ଏଠାରେ ଦେଖନ୍ତୁ, ମୁଁ କରୁଛି 110 ଟଙ୍କା କରୁଛି, ଆପଣମାନେ ସମସ୍ତେ 110 ଟଙ୍କା କରିବେ, ବେଶୀ କରିବେନି। ତାପରେ ଏଠାରେ ପେମେଣ୍ଟଟା କରିଦେବେ।
ଫୋନ୍ କଲି, 106 ଟଙ୍କା ଥିଲା।
ଥିଲା।
ଏନେ ପଠେଇବାକୁ
106 ଟଙ୍କା ଥିଲା, ମୁଇଁ 100 ଟଙ୍କା ପଠାଇଲି ଯେ।
106 ଟଙ୍କା।
ତ ଦେଖନ୍ତୁ, ମୋର ଏଠାରେ ପେମେଣ୍ଟଟା ସକ୍ସେସ୍ ହେଇଗଲା, ହେଲା। ତ ଏବେ ମୁଁ କ'ଣ କରିବି? ସେଇ ଆପ୍କୁ, ୱିଟ୍ରେଡ୍ ଆପ୍କୁ ଓପନ୍ କରିବି। ତ ଇନଷ୍ଟାଣ୍ଟ ମୋର ୱାଲେଟ୍କୁ ଦେଖନ୍ତୁ ଆପଣମାନେ, 110 ଟଙ୍କା ରିସିଭ୍ ହେଇଯାଇଛି, ହେଲା, ଆଡ଼୍ ମନି ହେଇଯାଇଛି। ତ ଏବେ କ'ଣ କରିବେ? ଏଠାରେ ଯେଉଁ ଦେଖନ୍ତୁ ବାଏ କଏନ୍ ଅଛି, ବାଏ କଏନ୍କୁ କ୍ଲିକ୍ କରିଦେବେ। ଏଠାରେ ଯେକୌଣସି ଟୋକନ୍, ଆପଣମାନେ ଯେକୌଣସି ଟୋକନ୍କୁ କେବଳ ଥରେ ବାଏ ଆଉ ଥରେ ସେଲ୍ କରିକି ଯେଉଁ ପଇସା ଆଡ଼୍ କରିଛନ୍ତି ତାକୁ ୱିଡ୍ର କରିଦେବେ। ଏଠାରେ USDT ଅଛି, USDTକୁ ବାଏ କରିବାର ଅଛି। ତ ଆମକୁ କ'ଣ କରିବା? ସ୍ଲାଇଡ୍ ଟୁ ବାଏକୁ କ୍ଲିକ୍ କରିଦେବେ। ଏମିତି ସଙ୍ଗେ ସଙ୍ଗେ ଆପଣମାନଙ୍କର ଟୋକନ୍ଟା ବାଏ ହେଇଯିବ ଆଉ ପୁଣି ସେମିତି ଥରେ ଆପଣମାନେ ସେଲ୍ କରିଦେବେ।
ଦେଖନ୍ତୁ, ଆପଣମାନେ ଯଦି ବେଶୀ ଟଙ୍କା ଆଡ଼୍ କରିବେ, 15,000, 3,000 ଆଡ଼୍ କରିବେ, ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଥିବ। ଏହି ସ୍କ୍ରାଚ୍ କାର୍ଡ଼କୁ ଆପଣମାନେ ସ୍କ୍ରାଚ୍ କଲେ ଆପଣ ଯେତେ ଟଙ୍କା ଆଡ଼୍ କରିଛନ୍ତି ତାର 2% କ୍ୟାସବ୍ୟାକ୍ ମିଳିଯିବ। ହେଲା, 15,000 କରିଛନ୍ତି ତ ଏଠାରେ ଆପଣଙ୍କୁ 500 ମିଳିବ। 3300 କରୁଛନ୍ତି ତ ଏଠାରେ ଆପଣଙ୍କୁ 100 ଟଙ୍କା ମିଳିଯିବ। ତ ସେଇ ହିସାବରେ ଆପଣମାନଙ୍କ ହିସାବରେ ଆପଣମାନେ କରିବେ। ହେଲା, ତ ଆପଣମାନେ ଟୋକନଟା ବାଏ କରିଦେଲେ, ଏବେ ଆପଣମାନଙ୍କୁ କ'ଣ କରିବାର, ସେଲ୍ କରିବାର ଅଛି। ହେଲା, ତ ସେଲ୍କୁ ଏଠାରେ କ୍ଲିକ୍ କରିଦେବେ। ତାପରେ ସ୍ଲାଇଡ୍ ଟୁ ସେଲ୍କୁ ଆପଣମାନେ ଏଠାରେ କ୍ଲିକ୍ କରିଦେବେ। ସ୍ଲାଇଡ୍ ଟୁ ସେଲ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଟୋକନଟା ଇନଷ୍ଟାଣ୍ଟ ସେଲ୍ ହେଇଯିବ। ହେଲା, ତାପରେ ଏଠାରେ ଆପଣମାନଙ୍କୁ ପୁଣି ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ବାଏ କଲା ପରେ, ସେଲ୍ କଲା ପରେ ଦୁଇଟା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ହେଇଗଲା ବାଇ ସେଲ୍। ତାପରେ ଆପଣମାନେ ଯେଉଁ ପଇସା ଆଡ଼୍ ମନି କରିଛନ୍ତି, ଏଠାରେ ଦେଖନ୍ତୁ ୱାଲେଟ୍ ଅଛି, ୱାଲେଟ୍କୁ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ମୁଁ ଯେତେ ଆଡ଼୍ କରିଛି ସେତେ ମୋର ଅଛି। ଏଠାରେ ୱିଡ୍ରକୁ କ୍ଲିକ୍ କରିଦେବେ। ୱିଡ୍ରକୁ କ୍ଲିକ୍ କରିଦେଲା ପରେ ଏଠାରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନହେଲେ UPI ଦେଇଦେବେ। ହେଲା, ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ହେଲା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, IFSC code ଦେଇଦେବେ, ୱିଡ୍ରକୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ୱିଡ୍ର ଲଗେଇଦେଲି। ହେଲା, ମୋର ଫେଲ୍ ବତାଉଛି କିନ୍ତୁ ମୋର ୱିଡ୍ର ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଫାଷ୍ଟ ଏଇଟା ଭେରିଫାଏ ହେଇଛି, ତାପରେ ଏଠାରେ ପଇସାଟା କ୍ରେଡ଼ିଟ୍ ହେଇଯାଇଛି। ହେଲା, ତ ଦେଖନ୍ତୁ, ମୁଁ ୱିଡ୍ର କରିଦେଇଛି। ମୋର କିଛି ଟାଇମ୍ ପରେ ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ରିସିଭ୍ ହେଇଯିବ। ହେଲା, ଏଠାରେ ଦେଖନ୍ତୁ ପ୍ରୋସେସିଂ ଅଛି। ପ୍ରୋସେସିଂ କାହିଁକି ଅଛି ନା, ଏଇଟା ବହୁତ ୟୁଜର୍ କରୁଛନ୍ତି, ସେଇଥିପାଇଁ ଏଇଟା ପ୍ରୋସେସିଂ ଅଛି। ତ ଆପଣମାନେ ଟିକେ ଟାଇମ୍ ୱେଟ୍ କରିନେବେ, ଆପଣମାନଙ୍କର ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ହେଲା, ବ୍ୟସ୍ତ ହେବେନି। ତାପରେ କ'ଣ କରିବେ ଦେଖନ୍ତୁ। ତାପରେ କ'ଣ କରିବେ, ଆପଣମାନେ ସିଧା ଚାଲି ଆସିବେ ଆମ ଟେଲିଗ୍ରାମ ଚ୍ୟାନେଲକୁ। ହେଲା, ଟେଲିଗ୍ରାମ ଚ୍ୟାନେଲକୁ ଚାଲି ଆସିଲେ ଏଠାରେ ଦେଖନ୍ତୁ, ଉପରକୁ ଏମିତି କ୍ଲିକ୍ କରିବେ। ତାପରେ ଏଠାକୁ ମୋରକୁ କ୍ଲିକ୍ କରିବେ। ଏଠାରେ ଆପଣମାନଙ୍କୁ ଗୋଟେ ବଟ୍ ମିଳିଯିବ। ହେଲା, ଏଇ ବଟ୍ରେ କ'ଣ କରିବେ, ଆପଣମାନେ ଷ୍ଟାର୍ଟ କରିଦେବେ ଆଉ ସେଇ ଯେଉଁ ୱିଟ୍ରେଡ୍ ଆପ୍ର ଗୋଟେ ସ୍କ୍ରିନସଟ୍ ଆଉ ଆପଣମାନଙ୍କର ମୋବାଇଲ ନମ୍ବରଟା ଏଠାରେ ସେଣ୍ଡ କରିଦେବେ ଆପଣମାନଙ୍କୁ। ଆମେ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ 50 ଟଙ୍କା ପଠାଇଦେବୁ। ହଁ, ହୁଏତ ଲେଟ୍ ହେଇପାରେ ଏଥିରେ, କାହିଁକିନା ଅନେକ ୟୁଜର୍ କରିବେ, ଅନେକ ୟୁଜର୍କୁ ପେମେଣ୍ଟ ଦେବା ଛୋଟ କଥା ନୁହଁ, ଟାଇମ୍ ଲାଗିବ। ସେଇଥିପାଇଁ ତ ଆପଣମାନେ ଟିକେ ୱେଟ୍ କରିଦେବେ ପେମେଣ୍ଟ ନ ହେବା ପାଇଁ ଯାଏ। ତ ଏଠାରେ ଆପଣମାନଙ୍କର ଫାଇଦା କ'ଣ ହେଲା ଭାଇ? ଫାଇଦା ଏହା ହେଲା କି ଯଦି ଆପଣମାନେ ଏଠାରେ 3000ରୁ ଉପର ଟଙ୍କା ଯଦି ଆଡ଼୍ କରୁଛନ୍ତି, 100 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳୁଛି। ତାହା ଛଡ଼ା ଆପଣ ଆମଠାରୁ ଆପଣମାନଙ୍କୁ 50 ଟଙ୍କା ମିଳିଯାଉଛି। ଆପଣମାନେ ଯଦି ଏଠାରେ 15,000 ଟଙ୍କା ଆଡ଼୍ ମନି କରୁଛନ୍ତି, ତ ଆପଣମାନଙ୍କୁ ସାଇନ୍ ଅପ୍ରେ 5 ଟଙ୍କା, 500 ଟଙ୍କା ମିଳିଯାଉଛି ଏବଂ ଆମ ତରଫରୁ 50 ଟଙ୍କା ମିଳିଯାଉଛି। ତ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଭଲ ପାର୍ଟ ଟାଇମ୍ ଜବ୍ ହେଇପାରିବ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଖରେ ଯେତେ ରିଲେଟିଭ୍ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଏହାକୁ। ଆପଣମାନେ ପ୍ରତି ରେଫରରେ ଆପଣମାନଙ୍କୁ $1 ମାନେ 70 ଟଙ୍କା ମିଳିଯିବ। ତ ସେଇ 70 ଟଙ୍କା ଆପଣମାନେ 10 ଜଣଙ୍କୁ ରେଫର କରିବେ, ତାହେଲେ ଡବଲ୍ ମିଳିଯିବ, $20 ଟଙ୍କା ମିଳିଯିବ ଆପଣମାନଙ୍କୁ। ତ ଭଲ ଆପ୍ଲିକେସନ୍ଟେ, ଆପଣମାନଙ୍କୁ ପଇସା ଦେବାରେ ସାହାଯ୍ୟ କରିବ ଏଇଟା। ତ ଅନେକ ଭାଇ ଆପଣମାନଙ୍କୁ ଆମକୁ ପ୍ରିଫରେନ୍ସ କରୁଥିଲେ କି ଭାଇ, କିଛି ଗୋଟେ ପାର୍ଟ ଟାଇମ୍ ଜବ୍ ଆଣନ୍ତୁ ବୋଲିକି। ତ ଏହା ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଭଲ ପାର୍ଟ ଟାଇମ୍ ଜବ୍ ହେଇପାରିବ। ତ କେହି ବି ମିସ୍ କରନ୍ତୁନି। କିଛି ଅସୁବିଧା ହେଲେ ଆପଣ ଆମକୁ ମେସେଜ୍ କରିପାରିବେ, ଯାହା କିଛି ଅସୁବିଧା ହେଲେ। ବାକି ତ ଆମେ ଭିଡ଼ିଓରେ ସବୁକିଛି ବତେଇ ଦେଇଛୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। Thank you.